ଏବେ ସେମିତି ନିର୍ବାଚନ ପୂର୍ବରୁ ମୁଁ ଦେଖୁଛି ଅସ୍ମିତା, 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 ଅସ୍ମିତା। ଏବେ ବି ସେ ଅସ୍ମିତା ଅସ୍ମିତା ଚାଲିଛି। ଅସ୍ମିତା କଥା ନ ବୁଝୁଥିବା ଲୋକ ମଧ୍ୟ ଅସ୍ମିତା କଥା କହୁଛନ୍ତି। ଆମେ ବି ବୁଝିପାରୁନୁ ଅସ୍ମିତା ଆକ୍ଚୁଆଲି ଅସ୍ମିତାର ପରିଭାଷାଟା କ'ଣ। ଅସ୍ମିତା ମାନେ ମୁଁ ଯେଉଁ ଅସ୍ତିତ୍ୱ, ମୋ ଅସ୍ତିତ୍ୱ। ଅସ୍ମିତା ଶବ୍ଦର ଅର୍ଥ ଆଜ୍ଞା, ସେଇଟାକୁ ରାଜନୀତିରେ କିଏ କାହାକୁ କେଉଁ ଭାବରେ ବ୍ୟବହାର କରୁଥିବେ ସେଇଟା ମୁଁ ଜାଣିନି। ସେଇଟା ସେମାନଙ୍କର ଭାଷା, ସେମାନେ କିଏ କେଉଁଥିପାଇଁ ବ୍ୟବହାର କରୁଛନ୍ତି। ଯେମିତି ଅତୀତରେ ଦେଖିଥିବେ 5T, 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 5T ଚାଲିଲା ତ ଯାହାକୁ ଯାହାକୁ ନେଇକିରି। ଆଜ୍ଞା, ମୋ ଅସ୍ତିତ୍ୱ କାହାକୁ ନେଇକିରି? ମୋ ଦେଶକୁ ନେଇକିରି, ମୋ ମାଟିକି ନେଇକି, ମୋ ଭାଷାକୁ ନେଇକି, ମୋ ସଂସ୍କୃତିକୁ ନେଇକିରି, ମୋ ପରିବେଶକୁ ନେଇକିରି, ମୋ ବାପା ମାଆଙ୍କୁ ନେଇକିରି ମୋ ଅସ୍ମିତା। ମୁଁ ସେମାନଙ୍କ ଯୋଗୁଁ ଆଜି ଏଠି ଠିଆ ହେଇଛି। ମୋ ସ୍ଥିତି, ମୋ ଅବସ୍ଥିତି, ମୋ ଯାହାକୁ ଯାହାକୁ ସହିତ ଜଡ଼ିତ, ମୁଁ ସେୟା ବୁଝେ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ଯେଉଁ ମୁଁକୁ ନେଇକରି ବର୍ତ୍ତମାନ ଅସ୍ମିତା, କିନ୍ତୁ ଆକୁ ନେଇକି ଯେଉଁ ତାର ମାନେ ଭାବାର୍ଥ କିଛି ନଥାଇ, କିନ୍ତୁ ଆକୁ ନେଇକି ଯେଉଁ ଚର୍ଚ୍ଚା କରିବା, ଆପଣ ଯେଉଁ ରାଜନୀତି କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ରାଜନୀତି ପାଇଁ ଏଭ୍ରିଥିଙ୍ଗ is fair. ଯେଉଁଟା ମୋ ଅସ୍ତିତ୍ୱଟା ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଉପରେ ନିର୍ଭରଶୀଳ, ମୁଁ ତାର ସୁରକ୍ଷା କରିବା ମୋର ଦାୟିତ୍ୱ। ସେ ସଂସ୍କୃତି ହଉ, ଭାଷା ହଉ, ସାହିତ୍ୟ ହଉ ବା ମୋ ଐତିହ୍ୟ ହଉ। ତେଣୁ ଏଇଟା ମୁଁ ବୁଝେ, ଅସ୍ମିତା ମାନେ ଅହମ୍, ମୁଁ ଯେଉଁଟା ମୋ ଅସ୍ତିତ୍ୱ। ଇନ୍ ୱାର୍ ଆଣ୍ଡ ପଲିଟିକ୍ସ, ଆପଣ ଯୁଦ୍ଧ ଆଉ ରାଜନୀତିରେ, ଆଗରୁ ପ୍ରେମରେ ବି ଥିଲା, ହଁ, ଲଭ୍, ୱାର୍ ଆଣ୍ଡ ପଲିଟିକ୍ସ। ଏବେ ପଲିଟିକ୍ସରେ ଯାହା ଆପଣ କହିପାରିବେ। ଅସ୍ମିତା ଶବ୍ଦ ଗୋଟେ ଏଇ ଆଗରୁ ଶୁଣାଯାଉଥିଲା, ଆଗରୁ ଅସ୍ମିତା କଥା କୁହାଯାଉଥିଲା। କ'ଣ ଜଗନ୍ନାଥଙ୍କ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରସଙ୍ଗ ହେଉ ବା ବିଭିନ୍ନ ପ୍ରସଙ୍ଗକୁ ନେଇକରି ବା କଳା, ସଂସ୍କୃତି, ସାହିତ୍ୟ ପ୍ରସଙ୍ଗକୁ ନେଇକରି ଯେତେବେଳେ ଏସବୁ ହେଲା, କିନ୍ତୁ ଅସ୍ମିତାଟା ବାରମ୍ବାର ବ୍ୟବହାର ହେଲା, ବୁଝିପାରୁଛନ୍ତି? ତେଣୁ ଏ ଅସ୍ମିତାର ପରିଭାଷା କ'ଣ ସେଟା ରାଜ୍ୟ ସରକାର ଜାଣିଥିବେ, ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ଯେଉଁମାନେ ସେମାନେ ଜାଣିଥିବେ। କିନ୍ତୁ ସମସ୍ତଙ୍କ ଭାଷଣରେ ଆମେ ଏବେ ଅସ୍ମିତା ଶବ୍ଦ ପ୍ରୟୋଗ ହେଉଥିଲା। ତା ବୋଲି ଶବ୍ଦ ନଥିଲା ସେମିତି କିଛି କଥା ନୁହେଁ। ଶବ୍ଦ ପ୍ରୟୋଗ ହେଉଥିଲା, କିନ୍ତୁ ୟାର ପ୍ରୟୋଗଟା ନିର୍ବାଚନ ପୂର୍ବରୁ ବହୁଳ ଭାବରେ ହେଲା, ଯେତେବେଳେ ଜଣେ ଅଣ ଓଡ଼ିଆ ଦ୍ୱାରା ଓଡ଼ିଶାର ଶାସନକୁ ସମଗ୍ର ନିୟନ୍ତ୍ରିତ କରିବାକୁ ଚାହିଁଲେ। ହଁ, ଓଡ଼ିଶାର ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଶୁଣୁଛୁ, ଆପଣ ମୋତେ ପଚାରିଲେ ମୁଁ ତ କହିପାରୁନି ଭଲ ଭାବେ ଅସ୍ମିତା ଆକ୍ଚୁଆଲି, ଯେତିକି ମୋର ସମ୍ୟକ ଜ୍ଞାନରେ ମୁଁ କହିଲି। କିନ୍ତୁ ଯେଉଁମାନେ ଅସ୍ମିତା ଶବ୍ଦର ବ୍ୟବହାର କରୁଛନ୍ତି ସେମାନଙ୍କୁ ପଚାରନ୍ତୁ ଗୋଟେ, ଯେମିତି ଶୁଣିବେ ଏବଂ ତାଙ୍କୁ ଅସ୍ମିତା ସମ୍ପର୍କରେ ପ୍ରଶ୍ନଟିଏ ପଚାରିବେ। ଆଜ୍ଞା, ଅସ୍ମିତାକୁ ନେଇକରି ବର୍ତ୍ତମାନ ଗୋଟେ ଗୋଲକ ଧନ୍ଦା ସୃଷ୍ଟି ହେଇଛି। ଭଲ କଥା, ଆମେ ଆମର କଳା, ସାହିତ୍ୟ, ସଂସ୍କୃତି କରନ୍ତି, ଜନଗଣମନ ଗାଇପାରିବେ କି ନାହିଁ କିନ୍ତୁ ଟେଷ୍ଟ କରନ୍ତୁନି। ଆପଣ ସମସ୍ତଙ୍କର ଗୋଟେ ଟେଷ୍ଟ ଦିଅନ୍ତୁ, ଅସ୍ମିତା ମାନେ କ'ଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ସେମାନେ କ'ଣ ଉତ୍ତର ଦେଉଛନ୍ତି। ସେମାନଙ୍କ ଭାଷଣର ସାରାଂଶକୁ ଶୁଣି ଭାଷା, ମାଟି, ଦେଶ ସବୁକୁ ଆମେ ଭଲ ପାଇବା, ସବୁର ସୁରକ୍ଷା ପାଇଁ କାମ କରିବା, ଏଇଟା ନିହାତି କଥା। କିନ୍ତୁ ଅସ୍ମିତା କେବଳ ରାଜନୀତି ଭିତରେ ସୀମିତ ନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.